ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ମରୁ ମରୁ ବଞ୍ଚି ଯାଇଛନ୍ତି ସାମ୍ବାଦିକ। ଅଭିଯୁକ୍ତ ଛାତିରେ ହାତ ପିଟି ବୁଲୁଛି ଫୁଲା ଫାଙ୍କିଆ। ଗିରଫ କରିବାରେ ପୋଲିସର ଟାଳଟୁଳ ନୀତି ଅବଲମ୍ବନ। କେନ୍ଦୁଆପଦା ଫାଣ୍ଡି ବଡ଼ବାବୁ ଏବଂ ଗ୍ରାମାଞ୍ଚଳ ଥାନା ଆଇଆଇସିଙ୍କ ଛତ୍ରଛାୟା ତଳେ ଗୁଣ୍ଡା ଜଗଜୀବନ। ଗ୍ରାମାଞ୍ଚଳ ଥାନା ଅଭିଯୁକ୍ତକୁ ଗିରଫ କରିନଥିବାରୁ ସନ୍ଦେହ ଘେରରେ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସର ଭୂମିକା। ଅଭିଯୁକ୍ତକୁ ଗିରଫ କରାନଯିବା ଯୋଗୁଁ ଭୟରେ ସାମ୍ବାଦିକ ପରିବାର। ସୂଚନା ଅନୁସାରେ ପ୍ରଥମ ପକ୍ଷ ଭଦ୍ରକ ଜିଲ୍ଲା ଭଦ୍ରକ ଗ୍ରାମାଞ୍ଚଳ ଥାନା କେନ୍ଦୁଆପଦା ଫାଣ୍ଡି ଅଧୀନ ଗୋବିନ୍ଦପୁର ପଞ୍ଚାୟତ ଏରେଣ୍ଡେଇ ଗ୍ରାମର ସାମ୍ବାଦିକ ଚନ୍ଦନ ନାୟକ, ପିତା ଶରତ ନାୟକ ଗତକାଲି 22 ତାରିଖ ଦିନ ନିଜର 4 ବର୍ଷର ପୁଅକୁ ବାଇକ୍ରେ ବସାଇ କୌଣସି କାମରେ ଗୋବିନ୍ଦପୁର ବଜାରକୁ ଆସିଥିଲେ। ଦ୍ୱିତୀୟ ପକ୍ଷ ଜଗଜୀବନ ସାହୁ, ପିତା ବିଶ୍ୱମ୍ବର ସେହି ବଜାରରେ ସର୍ବସାଧାରଣ ଜାଗାରେ ସାମ୍ବାଦିକ ଚନ୍ଦନର ଗାଡ଼ି ଅଟକାଇ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଛନ୍ତି। ତାଙ୍କ ମାଡ଼ରେ ଚନ୍ଦନ ନାୟକ ଆହତ ହେବା ସହ ତାଙ୍କର 4 ବର୍ଷର ଶିଶୁପୁତ୍ରଟି ମାଡ଼ରେ ମଧ୍ୟ ଆହତ ହୋଇଛନ୍ତି। ଜଣେ କଂଗ୍ରେସ ସଭାପତି କିଭଳି ଭାବରେ ଜଣେ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ସହିତ ମାଡ଼ ମାରୁଛନ୍ତି, ଏନେଇ ଗ୍ରାମାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳ ଥାନା ଅଦ୍ୟାବଧି ଘଟଣାସ୍ଥଳକୁ ଯାଇନାହାନ୍ତି କିମ୍ବା ଅଭିଯୁକ୍ତକୁ ଗିରଫ କରିନାହାନ୍ତି, ଯାହାଫଳରେ ଭୟଭୀତ ଅବସ୍ଥାରେ ସାମ୍ବାଦିକ ପରିବାର। ପୁଣି ଆଜି କେସ୍ ଉଠାଇବା ପାଇଁ ଘରେ ଯାଇ ତାଙ୍କ ବାପା ମାଙ୍କୁ ଧମକ ଦେଇଛନ୍ତି ଅଭିଯୁକ୍ତ। କେସ୍ ନ ଉଠାଇଲେ ଜୀବନରୁ ପୁଅକୁ ମାରିଦେବା ପାଇଁ ଧମକ ଦେଇଛନ୍ତି ଗୁଣ୍ଡା ଜଗଜୀବନ। ମା ସୀତା ନାୟକ ଗ୍ରାମାଞ୍ଚଳ ଥାନାରେ ଜଗଜୀବନ ବିରୋଧରେ ପୁଣି ଏକ ଏତଲା କରିଛନ୍ତି। ଆଡିସନାଲ ଏସ୍ପି ଅରୂପ ଅଭିଷେକ ବେହେରା ଆସନ୍ତାକାଲି ଉଭୟଙ୍କୁ ଡକାଯାଇ ଉପଯୁକ୍ତ ତଦନ୍ତ କରାଯାଇ ସାକ୍ଷୀମାନଙ୍କ ବୟାନକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟାରେ କହିଛନ୍ତି। କେସ୍ ନମ୍ବର 757/2024ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚାଲିଛି। ଏପଟେ ଥାନାରୁ ନ୍ୟାୟ ନ ପାଇଲେ ଏସ୍ପି ଅଫିସ ଆଗରେ ଧାରଣାରେ ବସିବେ ବୋଲି ସାମ୍ବାଦିକ ପରିବାର କହିଛନ୍ତି।
ଯାଇଛନ୍ତି, ମୋ ପୁଅକୁ କହୁଛନ୍ତି ହାଣିଦେବେ। ମୋର 3 ବର୍ଷର ରାତିରେ ତାକୁ କହୁଛନ୍ତି ମାରିଦେବେ। ଆମ ବୁଢ଼ା ବୁଢ଼ୀ ଦୁଇଟା ସେ ଘରକୁ କହିଲା ଯେ ତୁମେ ଏଫଆଇଆର ଉଠ, ନହେଲେ ତୁମକୁ ସବୁ ହାଣିକି ଗଦା ଗଦା କରିଦେବୁ। ରାତି କାଲି 11ଟା ବେଳେ ଆଇଲେ ଆସି ଦାଣ୍ଡ ଦୁଆରେ, ସେଇ ଜଗଜୀବନ ସାହୁ ରାତି 11ଟା ବେଳେ ଆସିକି ଆମ ଦାଣ୍ଡ ଦୁଆରେ ଠିଆ ହେଇକି କହିଲେ, ଏଫଆଇଆର ତୋ ପୁଅକୁ ଉଠଉ, ନହେଲେ ତୋ ପୁଅକୁ ମର୍ଡ଼ର କରିଦେବୁ। ଏହା କହିକି ଆମକୁ ଧମକ ଦେଉଛନ୍ତି। ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦିଅନ୍ତୁ।
ପୁଅର ମୋର ଠିଆ ହେଇଥିଲୁ ଯେ କଂଗ୍ରେସର ପଞ୍ଚାୟତ ସଭାପତି ଜଗଜୀବନ ସାହୁ ଆଜ୍ଞା ଦୁନିଆ ଅଭଦ୍ର ଭାଷାରେ ଆସି ପ୍ରଥମେ ଆସି ପହଞ୍ଚିଲେ। ସାମ୍ବାଦିକ ମୁଁ ଅନେକ ଦେଖିଛି, କେତେ ସାମ୍ବାଦିକ ଦେଖିଛି, ଇଏ ସାମ୍ବାଦିକ ହେବ, ସିଏ ସାମ୍ବାଦିକ ହେବ। ମୁଁ ତାଙ୍କ କଥାକୁ କିଛି ମାନେ ମାଇଣ୍ଡକି ପୁରେଇଲିନି, କାହିଁକିନା ସେ ମୋ ନାଁ ଧରିକି କହିନଥିଲେ। ତାପରେ ସିଏ ତ ପଳେଇଲେ। ପଳେଇକି ଯାଇକି ସେଠି ମଦ ଫଦ ଦେଇକି ଲୋକମାନଙ୍କୁ ସେଟିଂ କରିକି ସବୁ ମୋର ରଖିଛନ୍ତି ମୋତେ ମାରିବା ପାଇଁ। ମୁଁ ଯେତେବେଳେ ମୋ ପୁଅକୁ ନେଇକି ଗଲି, ଯେତେବେଳେ ଗଲି, ମୋତେ ଉପରେ ଆଟାକ୍ କଲେ। କହିଲେ ହେଉଛି, ମୋତେ କହିଲେ ହେଉଛି, ତୁ ମୋତେ ଅନେଇବୁ, ତୁ ମୋତେ ଅନେଇବୁ ଆଁ, ତୋତେ ମୁଁ ଛାଡ଼ିଦେବି? ତୁ ମୋତେ ଆଗରୁ ଅନଉଥିଲୁ, ଏବେ ବି ଅନଉଛୁ, ତୋତେ ମୁଁ ଛାଡ଼ିବିନି। ମୋ ପୁଅକୁ ଆଜ୍ଞା ଘୋଷାଡ଼ିକି ଆଜ୍ଞା ତଳେ ପକେଇଦେଲେ ସେମାନେ। ତଳେ ପକେଇକି ମୋ ପୁଅର ତଣ୍ଟି ଚିପିଦେଲେ। ତା ଆଗରୁ, ତା ପୂର୍ବରୁ ବି ଆଜ୍ଞା ମୁଁ ଅମିତାଭ ବାବୁଙ୍କ କତିରେ କେସ୍ ଦେଇଥିଲି, କିନ୍ତୁ ଅମିତାଭ ବାବୁ ମୋତେ କହିଥିଲେ କ'ଣ ନା ହେଉଛି ପ୍ରମାଣ ଆଉ ଭିଜୁଆଲ ଯେଉଁଦିନ ନେଇକି ଆସିବ, ତାହେଲେ ମୋ ପାଖକୁ ତୁମେ ଆସିବ। ତାର ମୁଁ ବି ସାର୍ କାଲି କୁହନ୍ତି ଅମିତାଭ ସାର୍ଙ୍କ ପାଖରୁ ମୋ ପ୍ରମାଣ ଭିଜୁଆଲ ନେଇକି ଆସିଥିଲି, କିନ୍ତୁ ଅମିତାଭ ବାବୁ କହୁଛନ୍ତି ଆମ ହାତରେ କିଛି ନାହିଁ, ଆଇନ ଏବେ ଚେଞ୍ଜ ହେଇଯାଇଛି, ଆମେ କାହାକୁ ଉଠେଇ ପାରିବୁନୁ। ଆଜ୍ଞା ମୁଁ ନ୍ୟାୟ କେମିତି ପାଇବି? କେମିତି ନ୍ୟାୟ ପାଇବି ମୁଁ ଆଜ୍ଞା? ମୋ ପରିବାରକୁ ଧମକ ଦିଆଯାଉଛି ମାରିବା ପାଇଁ। କହୁଛନ୍ତି ଏଫଆଇଆର ଉଠାଅ, ନହେଲେ ହେଉଛି ତମ ମୁଣ୍ଡ କାଟିଦେବୁ, ଗୋଡ଼ କାଟିଦେବୁ।
ଏ ଦିଗରେ ପୋଲିସ ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବାକୁ ବାକି ରହିଲା। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।